ନିଜ ଫ୍ୟାନ୍କୁ ବଡ଼ ଉପହାର ଦେଲେ ବିରାଟ। ଫ୍ୟାନ୍ଙ୍କ ବିବାହ ଦିନ ଶତକ ମାରିଲେ କିଙ୍ଗ କୋହଲି। ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ଏହି ସେଞ୍ଚୁରୀ ହାସଲ କରିଥିଲେ ଟିମ୍ ଇଣ୍ଡିଆର ରନ୍ ମେସିନ୍। ସମଗ୍ର ଦୁନିଆରେ ରହିଛନ୍ତି ବିରାଟ କୋହଲିଙ୍କ ଫ୍ୟାନ୍। ପିଚ୍ରେ କୋହଲିଙ୍କ ଖେଳ ଦେଖିବା ପାଇଁ ପ୍ରଶଂସକ ପାଗଳ। ତେବେ ତାଙ୍କ ଫ୍ୟାନ୍ଙ୍କ ବିବାହରେ କୋହଲି ଦେଇଛନ୍ତି ଏକ ବଡ଼ ଗିଫ୍ଟ। ସୂଚନା ଅନୁଯାୟୀ, ବିଗତ ଦିନରେ ଏକ ଫଟୋ ସେୟାର କରି ତାଙ୍କର ଜଣେ ଫ୍ୟାନ୍ ଲେଖିଥିଲେ କି ରନ୍ ମେସିନ୍ ତାଙ୍କର 71ତମ ଶତକ ନ କରିବା ପର୍ଯ୍ୟନ୍ତ ସେ ବିବାହ କରିବେ ନାହିଁ। କୌତୂହଳର ବିଷୟ ହେଉଛି ଯେ ଯେଉଁଦିନ ଏହି ଫ୍ୟାନ୍ ବିବାହ କରିଛନ୍ତି, ସେହିଦିନ ବିରାଟ କୋହଲି ଏକ ଶତକ ହାସଲ କରିଥିଲେ। ବିରାଟ କୋହଲି ଜାନୁଆରୀ 15ରେ ଭାରତ ଓ ଶ୍ରୀଲଙ୍କା ଦିନିକିଆ ସିରିଜରେ ଏ ଶତକ ଲଗାଇଥିଲେ। ଖବର ଅନୁସାରେ ବିରାଟ କୋହଲିଙ୍କ ଏହି ଫ୍ୟାନ୍ଙ୍କ ନାମ ହେଉଛି ଅମନ ଗୁପ୍ତା ଓ ସେ ନିଜେ ଏକ ଫଟୋ ସେୟାର କରିଛନ୍ତି। ଗୋଟିଏ ଫଟୋରେ ସେ ଏକ ପୋଷ୍ଟର ସହିତ ଠିଆ ହୋଇଛନ୍ତି ଯେ ବିରାଟ କୋହଲି ତାଙ୍କର 71ତମ ଶତକ ନ କରିବା ପର୍ଯ୍ୟନ୍ତ ସେ ବିବାହ କରିବେ ନାହିଁ। କିଛି ଦିନ ପୂର୍ବର ଏହା ଏକ ଦ୍ୱିତୀୟ ଫଟୋ। ଦ୍ୱିତୀୟ ଫଟୋରେ ସେ ଟିଭି ସାମ୍ନାରେ ଅଛନ୍ତି ଓ ସେରୱାନୀ ପିନ୍ଧି ଛିଡ଼ା ହୋଇଛନ୍ତି। ସୂଚନାଯୋଗ୍ୟ, 2022 ଏସିଆ କପ୍ରେ ଆଫଗାନିସ୍ତାନ ବିପକ୍ଷରେ କିଙ୍ଗ କୋହଲି ନିଜର 71ତମ ଶତକ ହାସଲ କରିଥିଲେ। ଏହାପରେ ସେ ବାଂଲାଦେଶ ବିପକ୍ଷରେ ଓ ଶ୍ରୀଲଙ୍କା ବିପକ୍ଷ ଦିନିକିଆରେ ଦୁଇଟି ଶତକ ହାସଲ କରିଛନ୍ତି। ଏପର୍ଯ୍ୟନ୍ତ ସେ ମୋଟ 74ଟି ଶତକ ହାସଲ କରିଛନ୍ତି। ସେଥିମଧ୍ୟରୁ 46ଟି ଦିନିକିଆ ଓ 27ଟି ଟେଷ୍ଟରେ ଏବଂ ଗୋଟିଏ ଟି-20ରେ ସାମିଲ ରହିଛି। ସେ ବର୍ତ୍ତମାନ ଦିନିକିଆରେ ସଚିନ ତେନ୍ଦୁଲକରଙ୍କ 49 ଶତକଠାରୁ ମାତ୍ର ତିନୋଟି ଶତକ ପଛରେ ଅଛନ୍ତି। Report, rising Odisha.